11 ଘଣ୍ଟା ଧରି ଜେରା ପରେ ବାହାରିଲେ ଗଙ୍ଗାଧର ସାମଲ। ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର ନେଇ ପଚରାଉଚରା କରିଛି ଇଡି। ଜଗବନ୍ଧୁ କାର୍ କିଣିବାକୁ ବୁକ୍ କରିଥିଲେ, ପରେ ଆୟକର ସମସ୍ୟା ପାଇଁ ବୁକିଂ ବାତିଲ କରିଥିଲେ। ଫଳରେ ଏହି ବାବଦରେ 35 ଲକ୍ଷ 11,000 ଟଙ୍କା ଫେରସ୍ତ କରିଥିବା ଗଙ୍ଗାଧର କହିଛନ୍ତି। ଆଜି ସକାଳ 10ଟାରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ କାର୍ ସୋରୁମ୍ ବ୍ୟବସାୟୀ ଗଙ୍ଗାଧର ସାମଲ। ଅର୍ଚ୍ଚନା ହନିଟ୍ରାପ୍ ଏବଂ ମନି ଲଣ୍ଡରିଂ ମାମଲାରେ ହାଜର ହେଉଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ମୁଣ୍ଡ। ଆଜି ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲଙ୍କ ପାଳି ପଡ଼ିଥିଲା। ଅର୍ଚ୍ଚନାଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କା କାରବାର ନେଇ ଇଡିକୁ ମିଳିଥିଲା ତଥ୍ୟ। କଟକ ପ୍ରତାପ ନଗରୀରେ କାର୍ ସୋରୁମ୍ ରହିଛି। ଅର୍ଚ୍ଚନାଙ୍କୁ କେମିତି ଗଙ୍ଗାଧର ଜାଣିଛନ୍ତି, ତାଙ୍କ ସହିତ ସମ୍ପର୍କ କିଭଳି ରହିଥିଲା, ଅର୍ଚ୍ଚନାଙ୍କୁ କେତେ ଟଙ୍କା ଦେଇଛନ୍ତି, କେଉଁ ବାବଦରେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି? ଏପଟେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। 30 ତାରିଖ ବୁଧବାର କୋର୍ଟରେ ହାଜର ହେବେ ଏବଂ ଜଗବନ୍ଧୁ ଚାନ୍ଦ ମଧ୍ୟ ହାଜର ହେବେ। ଭୁବନେଶ୍ୱର ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଅନ୍ୟପଟେ ଖଗେଶ୍ୱରର 2 ଦିନିଆ ରିମାଣ୍ଡ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଡିସେମ୍ବର 7 ତାରିଖରେ ପୁଣି କୋର୍ଟରେ ହାଜର ହେବ ଖଗେଶ୍ୱର। ସେହି ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବ।
ଇଡି ଆଜି ଡାକିଥିଲେ। ଆମର ଯେଉଁ ଗାଡ଼ି ସୋରୁମ୍ ଅଛି, ଅର୍ଚ୍ଚନା ନାଗ ଏବଂ ତାଙ୍କ ହଜବେଣ୍ଡ ଗାଡ଼ି ବୁକିଂ କରିଥିଲେ, 35,11,000 ଟଙ୍କା ଚେକ୍ରେ ପେମେଣ୍ଟ କରିଥିଲେ ଏବଂ 5 ଦିନ ପରେ ତାଙ୍କ ଗାଡ଼ି ବୁକିଂ କ୍ୟାନସେଲ୍ କଲେ। ତାଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ଅଛି ବୋଲି ଗୋଟେ ମେଲ୍ ଦେଲେ ଏବଂ ତାଙ୍କର ପଇସା ଚେକ୍ରେ ରିଫଣ୍ଡ ହେଲା। ଏଥିରେ କୌଣସି ନିଧି ସାମଲଙ୍କୁ ଆପଣ ଯୋଡ଼ିକି ଅଯଥା ଖାଲି ଗହଳି କରୁଛନ୍ତି।